Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି, ଖାସ୍ କରି ସିଟି ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ST and SC development department ତରଫରୁ ଆମର ଜୁନିୟର ଟିଚର, ତା ସହିତ TGT teacher, high school teacher, ତା ସହିତ ଆପଣମାନଙ୍କର ପିଟି ଟିଚର ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଯାଇଛି। ତ ଏଇ ନୋଟିଫିକେସନଟା 28/12/2021ରେ ପବ୍ଲିଶ ହେଇଛି। ତ ଦେଖନ୍ତୁ, ଆପଣମାନଙ୍କର ରିଟେନ୍ ଏକ୍ଜାମ୍ ମାଧ୍ୟମରେ, ଆମର CBT exam, ଆମର ସରି, CBT ନାହିଁ, ରିଟେନ୍ ଏକ୍ଜାମ୍ ଅଫଲାଇନ୍ରେ ହେବ। ରିଟେନ୍ ଏକ୍ଜାମ୍ ମାଧ୍ୟମରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ତ କେତେ ପୋଷ୍ଟ ଆସିଛି ଦେଖନ୍ତୁ। ଦେଖନ୍ତୁ, ଏଠି ଆପଣ ରହିଛି BA BEd ପିଲାମାନଙ୍କ ପାଇଁ ରହିଛି। ଟୋଟାଲ୍ 14ଟା ପୋଷ୍ଟ ରହିଛି। ସେ ସବୁ ପୋଷ୍ଟ UR ରହିଛି, ସାତଟା ପୁରୁଷମାନଙ୍କ ପାଇଁ ଆଉ ସାତଟା ମହିଳାମାନଙ୍କ ପାଇଁ। ଏଥିରେ ଅନରିଜର୍ଭ, ମାନେ ଏଥିରେ କେହି ବି ଆପ୍ଲାଏ କରିପାରିବେ। ତାପରେ BSc BEd PCM ପାଇଁ ଗୋଟାଏ ପୋଷ୍ଟ ରହିଛି। ଏଇଟା ଆମର SC category ପାଇଁ ରହିଛି। ତାପରେ BSc BEd CBZ ପାଇଁ ରହିଛି, ଛଅଟି ପୋଷ୍ଟ ରହିଛି। ସେଥିରେ URରେ ମେନ୍ ପାଇଁ ଚାରିଟା ଆଉ ଓମେନ୍ ପାଇଁ ଦୁଇଟା। ତାପରେ ହିନ୍ଦୀରେ ଆପଣମାନଙ୍କର ରହିଛି ସାତଟି ପୋଷ୍ଟ ରହିଛି। ସେଥିରେ STର ଚାରିଟା ପୋଷ୍ଟ ରହିଛି, ମହିଳା ପୁରୁଷ, ଆଉ URରେ ତିନିଟା ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, ସାଂସ୍କ୍ରିଟ ଟିଚର ପାଇଁ ରହିଛି ଆପଣଙ୍କର ତିନିଟା ପୋଷ୍ଟ ରହିଛି। ସେଥିରେ STରେ ମହିଳା ଗୋଟେ ଆଉ URରେ ଦୁଇଟା ପୋଷ୍ଟ ରହିଛି। ତାପରେ ISCT, ଆମର ଯେଉଁ +2 ଆର୍ଟ୍ସ ଯେଉଁମାନେ କରିଛନ୍ତି ଆଉ CT କରିଛନ୍ତି, ସେମାନଙ୍କ ପାଇଁ ରହିଛି ପାଞ୍ଚଟା ପୋଷ୍ଟ ରହିଛି। ସେଥିରେ SCରେ ଦୁଇଟା ପୋଷ୍ଟ ରହିଛି, ମହିଳା ପୁରୁଷ, ଆଉ ଦୁଇଟା URରେ ରହିଛି, ପୁରୁଷ ପାଇଁ, ମହିଳା ପାଇଁ ଗୋଟେ ରହିଛି। ତ ତାପରେ ISC CT ପାଇଁ କୌଣସି ପୋଷ୍ଟ ନାହିଁ। ତାପରେ PET ପାଇଁ ତିନିଟା ପୋଷ୍ଟ ରହିଛି। PETରେ ତିନିଟା ପୋଷ୍ଟ, ଆପଣମାନଙ୍କର ତିନିଟା ପୋଷ୍ଟ ରହିଛି। ଏଇଭଳି ଟୋଟାଲ୍ ଆପଣମାନଙ୍କର 40ଟା ପୋଷ୍ଟ ରହିଛି। ଆଉ ଏଇଠି ମୁଁ କହି ରଖୁଛି ଯେ ସମସ୍ତ ଜିଲ୍ଲାର ଭ୍ୟାକେନ୍ସି ଆସିବ, ତ ଆପଣ ଟେନସନ୍ ନେବନି। ଟୋଟାଲ୍ 2600 ସାମଥିଙ୍ଗ ପୋଷ୍ଟ ଆସୁଛି। ତ ଏଇଟା 40ଟା ପୋଷ୍ଟ ଆସିଛି କଳାହାଣ୍ଡି ଜିଲ୍ଲା ତରଫରୁ। ସମସ୍ତ ଜିଲ୍ଲାରୁ ମଧ୍ୟ ଭ୍ୟାକେନ୍ସି ଆସିବ। ତ ଦେଖନ୍ତୁ, ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହି ରଖିଥିଲି, ଆପଣମାନଙ୍କର 100 ମାର୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ, ରିଟେନ୍ ଏକ୍ଜାମ୍। ସେଇଟା ଅଫଲାଇନ୍ରେ ଆମର OMR ସିଟ୍ରେ ହେବ। ତ ସିଲାବସ୍ ମଧ୍ୟ ଆସିଯାଇଛି। ସେ ସିଲାବସ୍ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, କେଉଁ TGT ପାଇଁ ଆଉ PET ପାଇଁ ଏବଂ ଆପଣମାନଙ୍କର ଜୁନିୟର ଟିଚର ପାଇଁ କ'ଣ ରହିଛି ଆପଣମାନଙ୍କର ସିଲାବସ୍। ଆଉ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ ମୁଁ ୟା ପୂର୍ବରୁ ମଧ୍ୟ କହି ରଖିଥିଲି। ଇଣ୍ଡିଆନ୍ ହେଇଥିବେ, ଏଇଟା ତ ନର୍ମାଲି ସମସ୍ତେ ଇଣ୍ଡିଆନ୍। ଆଉ ସେ speak, read and write Odia, Odia ଲେଖିପାରୁଥିବେ, କହିପାରୁଥିବେ, ପଢ଼ିପାରୁଥିବେ। ଯଦି CBSE board କିମ୍ବା ICSE ବୋର୍ଡ଼ରେ ଯଦି ପଢ଼ିଛନ୍ତି, ତାହେଲେ ସେ ଆମର ME ଷ୍ଟାଣ୍ଡାର୍ଡ଼ର BSE ଦ୍ୱାରା କଣ୍ଡକ୍ଟ କରାଯାଉଛି ଓଡ଼ିଆ ଟେଷ୍ଟ, ସେଇଟା ଦେଇଥିବେ, ତାର ସାର୍ଟିଫିକେଟ୍ ଥିବ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଆମର ରହିଛି TGT post ପାଇଁ bachelor degree arts, commerce, science କରିଥିବେ, ତା ସହିତ BEd କରିଥିବେ, ସେ ଏଇଠି ମେନସନ୍ କରିଛି। ଆଉ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଯେଉଁମାନେ ପ୍ରାଇମେରୀ ଟିଚର୍ ପାଇଁ, ଜୁନିୟର ଟିଚର୍ ପାଇଁ ଆପ୍ଲାଏ କରିବେ, ସେମାନେ ପ୍ରାଇମେରୀ ଟିଚର୍, ସେମାନେ OTET pass କରିଥିବା ନିହାତି ଦରକାର। ଆଉ ଯେଉଁମାନେ TGT post ପାଇଁ ଆପ୍ଲାଏ କରିବେ, ସେମାନେ OSSTET pass କରିଥିବା ନିହାତି ଦରକାର। ତା ସହିତ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିବା ନିହାତି ଦରକାର। ଏ ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ତ ଏଜ୍ ଲିମିଟ୍ ଏହା ପୂର୍ବରୁ ମଧ୍ୟ ମୁଁ କହି ରଖିଥିଲି, 30 ନଭେମ୍ବର 2021 ସୁଦ୍ଧା, 30 ନଭେମ୍ବର 2021 ସୁଦ୍ଧା ଆପଣମାନଙ୍କୁ ମିନିମମ୍ 21 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ 32 ବର୍ଷ ହେଇଥିଲେ ଆବେଦନ କରିପାରିବେ। ଆଉ ଯେଉଁମାନେ ରହିଛନ୍ତି SC, ST, SEBC, women ମାନେ ଅଛନ୍ତି, ସେମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ସେମାନେ 21ରୁ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। ଆଉ କ୍ୱାଲିଫିକେସନ୍ ମୁଁ ପୂର୍ବରୁ ଯାହା କହିଥିଲି, ବର୍ତ୍ତମାନ ମଧ୍ୟ ସେମ୍ ରହିଛି। ବ୍ୟାଚୁଲାର ଡିଗ୍ରୀ ଆପଣମାନେ ଆର୍ଟ୍ସ, କମର୍ସ, ଏଇଟା TGT post, TGT arts ପାଇଁ କହି ରଖୁଛି। ବ୍ୟାଚୁଲାର ଡିଗ୍ରୀ ଆର୍ଟ୍ସ, କମର୍ସ କିମ୍ବା ସାଂସ୍କ୍ରିଟ, ଶାସ୍ତ୍ରୀ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଟୁ ସ୍କୁଲ ସବଜେକ୍ଟ ଥିବ। ଜେନେରାଲ ପିଲାମାନଙ୍କୁ UR ପାଇଁ 50% ରହୁଛି। SC, ST, PWD, SEBC ପାଇଁ 45% ମାର୍କ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ବ୍ୟାଚୁଲାର ଡିଗ୍ରୀ ଆପଣମାନେ ଗ୍ରାଜୁଏସନ୍ BEd କରିଥିବେ, ଆପଣ 3 ଇୟର୍ସ BEd କରିଥିବେ କିମ୍ବା 4 years integrated BA BEd କରିଥିଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଦେଖନ୍ତୁ, ଟୁ ସ୍କୁଲ ସବଜେକ୍ଟ TGT ଆର୍ଟ୍ସରେ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ଆପଣଙ୍କର pass, honours, elective, optional, compulsory, ଯାହା ବି ହେଉ, ଆପଣ ଦୁଇଟା ସ୍କୁଲ ସବଜେକ୍ଟ ରହିଥିବା ଦରକାର। ତ ଏଇଠି ରହିଛି English, Odia, Hindi, Sanskrit, history, geography, economics, political science, Indian economy, landmark in Indian history, Indian geography, Indian polity। ଏସବୁ ଭିତରୁ ଯେକୌଣସି ଦୁଇଟି ସ୍କୁଲ ସବଜେକ୍ଟ, ଦୁଇଟି ଆପଣମାନେ ସବଜେକ୍ଟ ପଢ଼ିଛନ୍ତି, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, TGT PCM ଆଉ CBZରେ ଆପଣମାନେ।
ସାଇନ୍ସରେ ଗ୍ରାଜୁଏସନ୍ କରିଥିବେ କିମ୍ବା ବିଟେକ୍ କିମ୍ବା ବିଇ କରିଥିବେ, ତା ସହିତ ଟୁ ସ୍କୁଲ ସବଜେକ୍ଟ ଥିବ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଆପଣ ୟୁଆର୍ ପାଇଁ 50% ଆଉ SC, ST, SC, PW, SBC ପାଇଁ 45% ମାର୍କ ଥିଲେ ଆପଣ ଗ୍ରାଜୁଏସନ୍ରେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଆଉ ଆପଣଙ୍କର ବିଏଡ଼୍ କରିଥିବେ, 3 ଇୟର୍ସ ବିଏଡ଼୍ କରିଥିବେ କିମ୍ବା ଏମ୍ଏଡ଼୍ କରିଥିବେ କିମ୍ବା 4 years integrated BSc BEd କରିଥିଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଏଥିରେ ଆମର ଟୁ ସ୍କୁଲ ସବଜେକ୍ଟ ରହିଛି। PCM ପିଲାମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମଧ୍ୟରୁ ଯେକୌଣସି ଦୁଇଟି, ଆଉ CBZ ପିଲାମାନଙ୍କର chemistry, botany, zoology, biology and biotechnology, ଏଇ ଯେଉଁ ପାଞ୍ଚଟା ରହିଛି, ପାଞ୍ଚଟା ଭିତରେ ଯେକୌଣସି ଦୁଇଟି ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ କ୍ଲାସିକାଲ ସାଂସ୍କ୍ରିଟ ଟିଚର ପାଇଁ ରହିଛି। ଆପଣ ସାଂସ୍କ୍ରିଟରେ ଗ୍ରାଜୁଏସନ୍ କରିଥିବେ, ତା ସହିତ 50% UR, UR ପିଲାମାନଙ୍କ ପାଇଁ ଆଉ ଅଦର ପିଲାମାନଙ୍କ 45% ଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଶିକ୍ଷାଶାସ୍ତ୍ରୀ କୋର୍ସ କରିଥିବେ ସାଂସ୍କ୍ରିଟରେ କିମ୍ବା ଆପଣ ଶାସ୍ତ୍ରୀ ସାଂସ୍କ୍ରିଟରେ କରିଥିବେ, 50% ଥିବ ୟୁଆର୍ ଆଉ ଅଦର ପର୍ସନ୍ ପାଇଁ 45%, ତା ସହିତ ଶିକ୍ଷାଶାସ୍ତ୍ରୀ କରିଥିବେ ସାଂସ୍କ୍ରିଟ, ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, ହିନ୍ଦୀ ଟିଚର ପାଇଁ ସେମ୍ ରହିଛି। ଆପଣ ଗ୍ରାଜୁଏସନ୍ କରିଥିବେ ହିନ୍ଦୀରେ। ତାପରେ ଆଉ ଗୋଟେ ଏକ୍ସଟ୍ରା ଦେଇଛି, ସେ ଯେଉଁ ଏକ୍ସଟ୍ରା ଟ୍ରେନିଂ କ୍ୱାଲିଫିକେସନ୍, ହିନ୍ଦୀ ଶିକ୍ଷଣ ପାରଙ୍ଗତ କରିଥିବେ କିମ୍ବା ବିଏଚ୍ ଡି କରିଥିବେ କିମ୍ବା ବିଏଡ଼୍ ହିନ୍ଦୀରେ କରିଥିବେ, ବିଏଡ଼୍ କୋର୍ସ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। କିମ୍ବା ଆପଣମାନେ ରାଷ୍ଟ୍ରଭାଷା ରତ୍ନ କରିଥିବେ, ଶାସ୍ତ୍ରୀ କରିଥିବେ, ହିନ୍ଦୀରେ ଶାସ୍ତ୍ରୀ କରିଥିବେ ତାହେଲେ କିମ୍ବା ସ୍ନାତକ କରିଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଫିଜିକାଲ୍ ଏଜୁକେସନ୍ ଟିଚର PET ପାଇଁ, PET teacher, physical education teacher ପାଇଁ ଦେଇଛି। +2 ପାସ୍ କରିଥିବେ ଆପଣମାନେ, ତା ସହିତ ୟୁଆର୍ ପିଲାମାନଙ୍କର 50% ଆଉ ବାକି ରହିଲା SC, ST, PW, SBC 45% ଥିବ। ତା ସହିତ ଆପଣମାନଙ୍କୁ କହିଛି ଯେ ଆପଣମାନେ CPEd, BPEd, MPEd ଯାହା ବି କରିଥିବେ, CPEd କରିଥିବେ କିମ୍ବା BPEd କିମ୍ବା MPEd ଯାହା ବି କରିଥିଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତାପରେ ଦେଖନ୍ତୁ, ISC CT, ଯେଉଁମାନେ +2 ସାଇନ୍ସ CT ପିଲା, ସେମାନଙ୍କ ପାଇଁ +2ରେ ସାଇନ୍ସ ଥିବ, ତା ସହିତ CT କରିଥିବା ବା ଡାଏଟ୍ କରିଥିବେ, ତା ସହିତ OTET pass କରିଥିବା ନିହାତି ଦରକାର। ଆଉ ଯେଉଁମାନେ ISCT +2 arts ପିଲାମାନେ CT କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରହିଛି। +2 ଆର୍ଟ୍ସ ପାସ୍ କରିଥିବେ, ତା ସହିତ CT pass କରିଥିବେ, ତା ସହିତ OTET pass କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ଏଇଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, ଯେଉଁମାନେ BA BEd, BSc BEd, Sanskrit, Hindi, PET candidate ଅଛନ୍ତି, ସେମାନଙ୍କୁ OSSTET ନିହାତି ଦରକାର। ହିନ୍ଦୀ, PET, Sanskrit ସମସ୍ତେ OSSTET ନିହାତି ଦରକାର। ଆଉ ଯେଉଁମାନେ +2 arts CT, +2 science CT ଅଛନ୍ତି, ସେମାନଙ୍କୁ OTET ନିହାତି ଦରକାର ପଡ଼ିବ। ତ ଦେଖନ୍ତୁ, ଏଇଠି ଆପଣଙ୍କର ସ୍ୟାଲେରୀ ଷ୍ଟ୍ରକ୍ଚର ମଧ୍ୟ ଦେଇଛି। ମୁଁ ଅଲରେଡ଼ି ଆପଣଙ୍କୁ କହି ରଖିଥିଲି, ଯେଉଁମାନେ TGT post ପାଇଁ, TGT science, PCM, CBZ arts ପାଇଁ 25,300 ଟଙ୍କା ମନ୍ଥଲି, ଆଉ ହିନ୍ଦୀ ସାଂସ୍କ୍ରିଟ ଟିଚର ପାଇଁ 25,300 ଟଙ୍କା ମନ୍ଥଲି, ଆଉ ISCT, ISCT ପିଲାମାନଙ୍କୁ, ଯେଉଁ +2 CT ପିଲାମାନେ, ସେମାନଙ୍କୁ 15,000 ରହିଛି, ଆଉ PET teacher ପାଇଁ 13,800 ରହିଛି। ତ ଏଇଭଳି ଆପଣମାନଙ୍କର ସ୍ୟାଲେରୀ ଷ୍ଟ୍ରକ୍ଚର ରହିଛି। ତ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହିଛି ଆପଣମାନଙ୍କ ପାଇଁ, କାହିଁକିନା ବର୍ତ୍ତମାନ ଜେଟି ପିଲାମାନେ, ଯେଉଁମାନେ ଜେଟି କରୁଛନ୍ତି, ସେମାନେ ମଧ୍ୟ ନୂଆ ନୂଆ ଜଏନିଂ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆପ୍ଲାଏ କରିବା ନିହାତି ଦରକାର, କାହିଁକିନା ଆପଣ ଜେଟିର ଯେଉଁ ପେମେଣ୍ଟ ମଧ୍ୟ ବହୁତ କମ୍ ରହିଛି। ବର୍ତ୍ତମାନ ପେମେଣ୍ଟ ତ 15,000 କରିଛି। ତ ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆମର ଆପଣ ଯଦି ପରମାନେଣ୍ଟ ହେଇନି, 6 ବର୍ଷ ହେଇନି, ତ ଆପଣ ଏଇଟାକୁ ଆପ୍ଲାଏ କଲେ ଆପଣ ଡାଇରେକ୍ଟ 15,000 ସାଲେରୀ ଷ୍ଟାର୍ଟିଂ ହେବ। ତ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ରହିଛି। ତ ଦେଖନ୍ତୁ, ଆପଣମାନେ OMR ସିଟ୍ରେ ହେବ, ଅଫଲାଇନ୍ରେ ଏକ୍ଜାମ୍ ହେବ, 100 ମାର୍କସର ଏକ୍ଜାମ୍ ହେବ। ତ ଦେଖନ୍ତୁ, ଏଠି ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣ ରିଟିନ୍ ଏକ୍ଜାମ୍ ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାର କରିକି ସେମାନେ ଦେବେ। ତ ଏଇଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ, କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ଏଇଠି ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି ଯେ ଆପଣମାନଙ୍କୁ ସମସ୍ତ ଏକାଡେମିକ୍ କ୍ୱାଲିଫିକେସନ୍, ତା ସହିତ ମାର୍କସିଟ୍, ଆପଣ 10th, 12th, graduation, CT, OTET, BEd ଯାହା ବି ଅଛି, ସମସ୍ତଙ୍କର ମାର୍କସିଟ୍ ଆଉ ତା'ର ସାର୍ଟିଫିକେଟ୍ ଆପଣମାନେ ଜେରକ୍ସ କପି ନିଜେ ସିଗ୍ନେଚର୍ କରିକି ଆଟାଚ୍ କରିବେ। ତା ସହିତ ଆପଣମାନଙ୍କର ରହିଛି ବିଏଡ଼୍ ବା CT certificate ଦେବେ, ଆଉ ଆମର ଫଟୋ କପି ସେଲ୍ଫ କରିବେ, ଯାହା କିଛି ରହିଛି ଆପଣମାନଙ୍କର। ତା ସହିତ ଆପଣମାନଙ୍କର OSTT, OTET certificate ଦେବେ। ତା ସହିତ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଅଛି, ST, SC, SEBC, OBC, ସେଥିରେ ମଧ୍ୟ ଆପଣ ଜେରକ୍ସ ବାହାର କରିକି ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଆପଣମାନଙ୍କର ରହିଛି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବେ, କାହିଁକିନା ପ୍ରତି ଡିଷ୍ଟ୍ରିକ୍ଟରେ ବାହାରୁଛି। ତ ଯେଉଁ ଜିଲ୍ଲାରେ ବାହାରୁଛି, ସେଇ ଜିଲ୍ଲାର ପିଲାମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ଯଦି ସେଇ ଜିଲ୍ଲାର ପିଲା ନ ମିଳନ୍ତି, ତାହେଲେ ଅନ୍ୟ ଜିଲ୍ଲାର ପିଲାମାନଙ୍କୁ ସେମାନେ କନସିଡର କରିବେ। ସେଥିପାଇଁ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର ରହିବ। ତାପରେ ଆପଣମାନଙ୍କର ରହିଛି ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଅଫ୍, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଏକ୍ସ ସର୍ଭିସନ୍ ଅଛନ୍ତି, ସେମାନଙ୍କ ସାର୍ଟିଫିକେଟ୍ ସେମାନେ ଏଥିରେ ମେନସନ୍ କରିବେ। ଆଉ three number of self attested recent passport size colour photograph, white background ରହିବ ଆଉ କଲର୍ ଫଟୋଗ୍ରାଫ ତିନିଟା ଆପଣମାନେ ଦେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ଗୋଟିଏ ଆପଣମାନେ ଆମର ଯେଉଁ ଆପ୍ଲିକେସନ୍ ଫର୍ମାଟ୍ରେ ଫ୍ରଣ୍ଟରେ ଗୋଟେ ପେଷ୍ଟ କରିଦେବେ ଆଉ ଦୁଇଟାକୁ ସାଇଡ଼୍ରେ ଟ୍ୟାଗିଂ କରିଦେବେ। ତ ଦେଖନ୍ତୁ, ମୋଡ଼ ଅଫ୍ ଆପ୍ଲିକେସନ୍, ଆମର ଯେଉଁ ଆପ୍ଲାଏ କରିବେ, ତ ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ ତାର ଆଡ୍ରେସ୍ ଦେଇଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କଳାହାଣ୍ଡି। ତ ଆର ନେମ୍ ଆଣ୍ଡ ଆଡ୍ରେସ୍, ଆମେ ଡିଟେଲ୍ସ ଆଡ୍ରେସ୍ ବାହାର କରିବେ। ତ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କଳାହାଣ୍ଡି, ତାର ପୋଷ୍ଟାଲ କୋଡ଼୍ ମଧ୍ୟ ଆପଣ ବାହାର କରିକି ସେଇଟା ମେନସନ୍ କରିବେ। ଆଉ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ସେଣ୍ଡ କରିବେ। କୌଣସି କୋରିଅରରେ ସେଣ୍ଡ କରିବେନି ବା ବାଇ ହ୍ୟାଣ୍ଡ ଆପଣ ଦେବେ, ତାହେଲେ ସେଇଟା ସେମାନେ ଗ୍ରହଣ କରିବେ ନାହିଁ। ବାଇ ହ୍ୟାଣ୍ଡ ଆଉ କୋରିଅର ସର୍ଭିସ୍ ପାଇଁ ସେମାନେ ଗ୍ରହଣ କରିବେନି। ଆପଣମାନେ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଲାଷ୍ଟ ଡେଟ୍ ରହିଛି, ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହୁଛି 31/1/2022 ସୁଦ୍ଧା, ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିବା ଦରକାର, ନହେଲେ ସେଇଟାକୁ ସେମାନେ କ୍ୟାନସେଲ୍ କରିଦେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଛି, ଆପ୍ଲିକେସନ୍ ଫର୍ମକୁ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଯଦି ଇନକମ୍ପ୍ଲିଟ୍ ରହୁଛି, ତାହେଲେ ସେଇଟାକୁ ମଧ୍ୟ ସେମାନେ ରିଜେକ୍ଟ କରିଦେବେ। ତ ଆପଣ ମନେ ରଖନ୍ତୁ, 31/1/2022 ପୂର୍ବରୁ ଆପଣମାନେ ପହଞ୍ଚିବା ଦରକାର ଲେଟର୍। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।